ଲିଜେଣ୍ଡସ୍ ଲିଗ୍ କ୍ରିକେଟରେ ପଠାନ ବ୍ରଦର୍ସ ସୃଷ୍ଟି କଲେ ଧମାଲ, କଲେ ବିସ୍ଫୋରକ ବ୍ୟାଟିଂ। ଲିଜେଣ୍ଡସ୍ ଲିଗ୍ କ୍ରିକେଟ 2022ରେ ପୁଣି ଥରେ ପଠାନ ବ୍ରଦର୍ସଙ୍କ ଜଲୱା ଦେଖିବାକୁ ମିଳୁଛି। ସୋମବାର ଦିନ ଭିଲୱାରା କିଙ୍ଗସ୍ ପାଇଁ ଖେଳୁଥିବା ବେଳେ ୟୁସୁଫ ପଠାନ ଏବଂ ଇରଫାନ ପଠାନ ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। କିନ୍ତୁ ମଣିପାଲ ଟାଇଗର ହାତରେ ସେମାନଙ୍କ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଶେଷ ଓଭରରେ ଭିଲୱାରା କିଙ୍ଗସକୁ ଜିତିବା ପାଇଁ 9 ରନ୍ ସ୍କୋର କରିବାର ଆବଶ୍ୟକତା ଥିଲା। ମାତ୍ର ଭିଲୱାରାଙ୍କ ଦଳ ମାତ୍ର 5 ରନ୍ ହିଁ ସ୍କୋର କରିପାରିଥିଲା। ଲିଜେଣ୍ଡସ୍ ଲିଗ୍ କ୍ରିକେଟରେ ହରଭଜନ ସିଂଙ୍କ ନେତୃତ୍ୱାଧୀନ ମଣିପାଲ ଟାଇଗର୍ସ ଏବଂ ଇରଫାନ ପଠାନଙ୍କ ନେତୃତ୍ୱାଧୀନ ଭିଲୱାରା କିଙ୍ଗସଙ୍କ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ମଣିପାଲ ଟାଇଗର୍ସ ଭିଲୱାରା କିଙ୍ଗସଙ୍କ ସମ୍ମୁଖରେ ବିଜୟ ପାଇଁ 176 ରନ୍ର ଟାର୍ଗେଟ ରଖିଥିଲା। ଲକ୍ଷ୍ୟକୁ ପିଛା କରି ପଡ଼ିଆକୁ ଓହ୍ଲାଇଥିବା ଭିଲୱାରା କିଙ୍ଗସ୍ 11 ଓଭରରେ 112 ରନ୍ କରି 5 ୱିକେଟ୍ ହରାଇଥିଲା। କିନ୍ତୁ ଏହାପରେ ଇରଫାନ ପଠାନ ଏବଂ ୟୁସୁଫ ପଠାନ ଚମତ୍କାର ବ୍ୟାଟିଂ କରିଥିଲେ। ଇରଫାନ ପଠାନ 14 ବଲ୍ରେ ଦୁଇଟି ଚୌକା ଓ ଦୁଇଟି ଛକା ସାହାଯ୍ୟରେ 23 ରନ୍ ସଂଗ୍ରହ କରିଥିଲେ ଏବଂ ୟୁସୁଫ ପଠାନ 21 ବଲ୍ରେ ଦୁଇ ଚୌକା ଓ ଚାରି ଛକା ସାହାଯ୍ୟରେ 42 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ପଠାନ ବ୍ରଦର୍ସଙ୍କ ଇନିଂସ ମ୍ୟାଚ୍ରେ ରୋମାଞ୍ଚ ସୃଷ୍ଟି କରିଥିଲା। କିନ୍ତୁ 18ତମ ଓଭରରେ ଇରଫାନ ପଠାନ ଏବଂ 19 ଓଭରରେ ୟୁସୁଫ ପଠାନ ପାଭିଲିୟନକୁ ଫେରିଥିଲେ। ଏହାପରେ ଭିଲୱାରା କିଙ୍ଗସର ଆଶା ମଧ୍ୟ ଶେଷ ହୋଇଥିଲା। ଶେଷ ଓଭରରେ ଭିଲୱାରା କିଙ୍ଗସକୁ ଜିତିବା ପାଇଁ 9 ରନ୍ ଆବଶ୍ୟକତା ଥିଲା। ଦିଲହାରା ଫର୍ଣ୍ଣାଣ୍ଡୋଙ୍କ ଓଭରରେ ଭିଲୱାରା ଦଳ ଦୁଇଟି ୱିକେଟ୍ ବ୍ୟୟ କରି ମାତ୍ର 5 ରନ୍ ସଂଗ୍ରହ କରିଥିଲା। ହରଭଜନ ସିଂଙ୍କ ଦଳ ମଣିପାଲ ଟାଇଗର୍ସ 3 ରନ୍ରେ ମ୍ୟାଚ୍କୁ ଜିତି ନେଇଥିଲା।